ମହାବୀର ପାତ୍ର, ବୟସ ମାତ୍ର 29 ବର୍ଷ, କିଡନୀ ରୋଗ ସହ କରୁଛନ୍ତି ସଂଘର୍ଷ। ଢେଙ୍କାନାଳ ଜିଲ୍ଲା ଭାପୁର ପଞ୍ଚାୟତ ବେଗୁନିଆପାଳର ମହାବୀର ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। କଟକରେ ଗାଡ଼ି ଚଳାଇ ଯାହା କିଛି ରୋଜଗାର କରୁଥିଲେ, ଖୁସିରେ ଚଳୁଥିଲା ପରିବାର। ଏବେ ଦାଉ ସାଧିଛି କିଡନୀ ରୋଗ। ହଠାତ୍ ସତେ ଯେମିତି ଏହି ହସ ଖୁସିର ସଂସାର ଉପରେ କାହାର ନଜର ଲାଗିଯାଇଛି। 2019 କରୋନା ମହାମାରୀ ବେଳେ ହଠାତ୍ ତାଙ୍କର ଦେହ ଖରାପ ହୋଇଯାଇଥିଲା। ମହାବୀର କଟକରୁ ଘରକୁ ପଳାଇ ଆସିଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ଜଣାପଡ଼ିଲା ତାଙ୍କର ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମହାବୀର ସମ୍ପୂର୍ଣ୍ଣ ଭଲ ହେବାକୁ ହେଲେ କିଡନୀ ପ୍ରତିରୋପଣର ଆବଶ୍ୟକତା ରହିଛି। ଆଉ ସେଥିପାଇଁ ଦରକାର 10 ଲକ୍ଷରୁ ଅଧିକ ଟଙ୍କା। ଘରର ଆର୍ଥିକ ସ୍ଥିତି ଖରାପ ଥିବାରୁ ଏତେ ଟଙ୍କା କୁଆଡ଼ୁ ଆସିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମହାବୀରଙ୍କ ବାପା ମା।
ଆମର ଘରେ ଚଳିବା ବହୁତ ସଙ୍କଟାପନ୍ନ ହେଇଗଲାଣି। ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରୁଛି କି ମୋତେ ଯଦି କିଛି ଆର୍ଥିକ ସାହାଯ୍ୟ କରିବେ, କୌଣସି ଉପାୟରେ ମୁଁ ଯଦି ପୁଣି ଥରେ ପୁନର୍ଜୀବନ ପାଇପାରିବି, ମୋତେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ସାହାଯ୍ୟ କରିବେ, ତାହେଲେ ମୁଁ ଚିରଋଣୀ ହେଇ ତାଙ୍କ ପାଖରେ ରହିବି।
ମହାବୀର ଭଲ ଥିବା ଅବସ୍ଥାରେ ଘରୋଇ ଗାଡ଼ି ଚଳାଇ ଯେମିତି ରୋଜଗାରକ୍ଷମ ଥିଲେ, ସେମିତି ନିଜ ସଉକରେ ମାଇକ୍ ଧରି ଗାଁ ତଥା ଆଖପାଖ ଅଞ୍ଚଳରେ ନିଜର ମଧୁର କଣ୍ଠରେ ସମସ୍ତଙ୍କୁ ମନୋରଞ୍ଜନ ବି କରାଉଥିଲେ। ହେଲେ ଏବେ ମହାବୀରଙ୍କ ଜୀବନରେ ସତେ ଯେମିତି କଳା ବାଦଲ ଖେଳିଯାଇଛି। କାରଣ ତାଙ୍କୁ ଭଲ କରିବାକୁ ଯାଇ ଘରେ ଯାହା ଥିଲା ସବୁ ବିକି ଭାଙ୍ଗି ସାରିଦେଲେଣି ବାପା ରମେଶ। ଏବେ ଘରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା ବି କଷ୍ଟକର। ପୁଅ ମହାବୀରଙ୍କ କିଡନୀ ପ୍ରତିରୋପଣ ପାଇଁ ସରକାରଙ୍କ ସହଯୋଗ କାମନା କରିଛନ୍ତି ବାପା ରମେଶ ଓ ମା ପାର୍ବତୀ ପାତ୍ର।
ତୁମର 5 ଲକ୍ଷ ଟଙ୍କା ଆଉ ଯେଉଁ ସରକାରଙ୍କ ତରଫରୁ ଏଇଟା ଗୋଟେ ମିଳିବ, ଆଉ 5 ଲକ୍ଷ ତୁମେ ଯୋଗାଡ଼ କର। ମୁଁ ତ ମାନେ 500 ଟଙ୍କା ଯୋଗାଡ଼ କଲାବେଳକୁ ମୋତେ ମଧ୍ୟ ହଟହଟିକି, ମୁଁ କେଉଁଠୁ ଆଉ ଆଣିବି? ତେଣୁ ସରକାର କେମିତି ନିବେଦନ କରୁଛି କି ମୋତେ ଟିକେ ଦୟା କରିକି ତା କିଡ଼ନୀ ରୋପଣରେ ସାହାଯ୍ୟ ସହଯୋଗ କରନ୍ତୁ। ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ କହୁଛି ଯେ ମୋ ପିଲାକୁ ସାହାଯ୍ୟ ସହଯୋଗ କରିକି ସୁସ୍ଥ ଟିକେ କରିବା ପାଇଁ ସହଯୋଗ କରନ୍ତୁ।
ମୋ ପୁଅର କିଡ଼ନୀ ଗୁଡ଼ିକ ନଷ୍ଟ ହୋଇଯାଇଛି, ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି କିଛି ସାହାଯ୍ୟ କରନ୍ତେ, ମୋ ଛୁଆର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହୁଅନ୍ତା, ତାହେଲେ ମୁଁ ଚିର ଉପକୃତ ହୁଅନ୍ତି।
ମହାବୀରଙ୍କୁ ସରକାରୀ ସହାୟତା ମିଳିଲେ ସେ ନୂଆ ଦୁନିଆ ଦେଖିବା ସହିତ ପୁଣି ଥରେ ତାଙ୍କ ପରିବାରର ସଙ୍କଟ ମୋଚକ ହୋଇ ଠିଆ ହୋଇପାରନ୍ତେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।